ନମସ୍କାର, ଜୟ ଜଗନ୍ନାଥ। ୱାର୍ଲଡ ଅଫ୍ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଉ ଏକ ନୂଆ ଅଧ୍ୟାୟ ଆଲୋଚନା କରିବା। ଆଜି ଆମେ ବ୍ୟାକରଣର କାରକ ବିଷୟରେ ଆଲୋଚନା କରିବା। କାରକ କାହାକୁ କୁହାଯାଏ ଏବଂ ଏହାର ବ୍ୟବହାର କୋଉ କୋଉ ଜାଗାରେ ହେଇଥାଏ, କିମ୍ବା ପରୀକ୍ଷାରେ ଆପଣଙ୍କୁ ଏଠାରେ କାରକ ନିର୍ଣ୍ଣୟ କର ଏହାର ପ୍ରଶ୍ନ ଆସିଲେ ଆପଣ ଯେମିତି ଏହାକୁ ସହଜରେ ନିର୍ଣ୍ଣୟ କରିପାରିବେ ଏହା କେଉଁ କାରକ ବୋଲି। ତେବେ ଆସନ୍ତୁ ଆଲୋଚନାକୁ ଆସିବା। କାରକ କାହାକୁ କୁହାଯାଏ? କାରକ ହେଉଛି ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ ତାହାକୁ କାରକ କହନ୍ତି। ଏଠାରେ ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ, ଏହି ଯେଉଁ ପଦଟି ହେଉଛି କାରକ। ଅର୍ଥାତ୍ ଆସନ୍ତୁ ଦେଖି ନେବା, ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ ତାହାକୁ କାରକ ବୋଲି କୁହାଯାଏ। ଆସନ୍ତୁ ଉଦାହରଣ ମାଧ୍ୟମରେ ଏହାକୁ ଭଲ ଭାବରେ ବୁଝି ନେବା। ଉଦାହରଣଟି ହେଲା, ମୁଖ୍ୟମନ୍ତ୍ରୀ ରବୀନ୍ଦ୍ର ମଣ୍ଡପରେ ସ୍ୱାଧୀନତା ଦିବସରେ ଓଡ଼ିଶା ସରକାରଙ୍କ ତରଫରୁ ଶିକ୍ଷକ ଶିକ୍ଷିକା ମାନଙ୍କୁ ନିଜ ହାତରେ ମାନପତ୍ର ଓ ଅର୍ଥ ପ୍ରଦାନ କଲେ। ତେବେ ଏଠାରେ କ୍ରିୟାପଦଟି କେଉଁଟି ପ୍ରଥମେ ଜାଣିବା, କାରଣ ଆମର ସଂଜ୍ଞା ହେଉଛି ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ ତାହାକୁ କାରକ କୁହାଯାଏ। ତେବେ ଏଠାରେ କ୍ରିୟାପଦ ହେଉଛି କ୍ରିୟା ମାନେ କାର୍ଯ୍ୟ। ଏଠାରେ କ୍ରିୟାପଦଟି ହେଉଛି ପ୍ରଦାନ କଲେ। ତେବେ ଏହି କ୍ରିୟାପଦ ସହିତ କେଉଁ କେଉଁ ପଦର ସମ୍ବନ୍ଧ ରହିଛି? ଏହି କ୍ରିୟାପଦ ସହିତ ମୁଖ୍ୟମନ୍ତ୍ରୀ, ସ୍ୱାଧୀନତା ଦିବସରେ, ରବୀନ୍ଦ୍ର ମଣ୍ଡପରେ, ଓଡ଼ିଶା ସରକାରଙ୍କ ପକ୍ଷରୁ ଶିକ୍ଷକ ଶିକ୍ଷିକା ମାନଙ୍କୁ ନିଜ ହାତରେ ମାନପତ୍ର ଓ ଅର୍ଥ ପ୍ରଦାନ କଲେ, ଏହି ସମସ୍ତ ପଦ ପ୍ରଦାନ କଲେ ଅର୍ଥ ସହିତ ଜଡ଼ିତ ଅଛି। କିପରି ଭାବରେ ନା ଉପର ବାକ୍ୟରେ ପ୍ରଦାନ କଲେ କ୍ରିୟାପଦ, ମୁଁ ଆପଣଙ୍କୁ ଆରମ୍ଭରୁ କହିଛି ପ୍ରଦାନ କଲେ ହେଉଛି କ୍ରିୟାପଦ। ଏହି କ୍ରିୟାପଦ ସହିତ ବାକ୍ୟରେ ଥିବା ଅନ୍ୟ ପଦମାନଙ୍କର କିଭଳି ସମ୍ବନ୍ଧ, ଅନ୍ୟ ପଦମାନଙ୍କର କିଭଳି ସମ୍ବନ୍ଧ ଅଛି ଜାଣିବା ପାଇଁ କ୍ରିୟାପଦ ପୂର୍ବରେ ପ୍ରଶ୍ନବାଚକ ସର୍ବନାମ ଲଗାଇଲେ ଉତ୍ତର ଆସିବ। କିପରି ସମ୍ବନ୍ଧ ଅଛି ଏହି ପଦଗୁଡ଼ିକର, ଏହି ପଦଗୁଡ଼ିକୁ ଆମେ ପ୍ରଶ୍ନବାଚୀରେ ପରିବର୍ତ୍ତନ କରିଲେ ଆମକୁ ଉତ୍ତର ମିଳିବ। ତେବେ ଆସନ୍ତୁ ଦେଖିବା କିଏ ପ୍ରଦାନ କଲେ। ଆମର ଉଦାହରଣଟି କଣ ଥିଲା? ମୁଖ୍ୟମନ୍ତ୍ରୀ ରବୀନ୍ଦ୍ର ମଣ୍ଡପରେ ସ୍ୱାଧୀନତା ଦିବସରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଶିକ୍ଷକ ଶିକ୍ଷିକା ମାନଙ୍କୁ ନିଜ ହାତରେ ମାନପତ୍ର ଓ ଅର୍ଥ ପ୍ରଦାନ କଲେ। ତେବେ ଏହି ଉଦାହରଣଟିକୁ ଏଠାରେ ଆମେ ପ୍ରଶ୍ନବାଚକ ଭାବରେ ତିଆରି କରିବା ନା କେମିତି କରିବା? ଏଠାରେ ଆମେ କେମିତି ପ୍ରଶ୍ନ କରିପାରିବା? କିଏ ଶିକ୍ଷକ ଶିକ୍ଷିକା ମାନଙ୍କୁ ପୁରସ୍କାର ପ୍ରଦାନ କଲେ, କେବେ ପ୍ରଦାନ କଲେ, କାହା ପକ୍ଷରୁ ପ୍ରଦାନ କଲେ, କେଉଁଠାରେ ପ୍ରଦାନ କଲେ, କଣ ପ୍ରଦାନ କଲେ, ଏହିପରି ଭାବରେ ଅନେକ ପ୍ରଶ୍ନ ଆମେ ତିଆରି କରିପାରିବା। ତେବେ ଆସନ୍ତୁ ଦେଖିବା। ପ୍ରଥମେ ହେଲା କିଏ ପ୍ରଦାନ କଲେ? ଉତ୍ତର ହେଲା ମୁଖ୍ୟମନ୍ତ୍ରୀ ପ୍ରଦାନ କଲେ। କଣ ପ୍ରଦାନ କଲେ? ମାନପତ୍ର ଓ ଅର୍ଥ ପ୍ରଦାନ କଲେ। ତୃତୀୟ ହେଲା କାହିଁରେ ବା କିପରି ପ୍ରଦାନ କଲେ? ନିଜ ହାତରେ, ସ୍ୱହସ୍ତରେ ପ୍ରଦାନ କଲେ। ତେବେ ଚତୁର୍ଥ ହେଉଛି କାହାକୁ ପ୍ରଦାନ କଲେ? ଶିକ୍ଷକ ଶିକ୍ଷିକା ମାନଙ୍କୁ ପ୍ରଦାନ କଲେ। କାହା ପକ୍ଷରୁ ପ୍ରଦାନ କଲେ? ଓଡ଼ିଶା ସରକାରଙ୍କ ପକ୍ଷରୁ ପ୍ରଦାନ କଲେ। କେଉଁଠାରେ ପ୍ରଦାନ କଲେ? ରବୀନ୍ଦ୍ର ମଣ୍ଡପରେ ପ୍ରଦାନ କଲେ। କେବେ ପ୍ରଦାନ କଲେ? ସ୍ୱାଧୀନତା ଦିବସରେ ପ୍ରଦାନ କଲେ। ତେବେ ଏହି ସମ୍ପୂର୍ଣ୍ଣ ଉଦାହରଣଟିକୁ ଆମେ ଭାଗ ଭାଗ କରି କେତେକ ପ୍ରଶ୍ନରେ ପରିବର୍ତ୍ତନ କରିଦେଇଛୁ, କାରଣ ଆମର ସଂଜ୍ଞାଟି ହେଉଛି ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ। ତେବେ ଏଠାରେ ଆମେ କ୍ରିୟାପଦ କାହାକୁ ନିର୍ଣ୍ଣୟ କଲେ? ପ୍ରଦାନ କଲେ ହେଉଛି କ୍ରିୟାପଦ। ତେବେ ଏହି କ୍ରିୟାପଦ ସହିତ ଏହିମାନଙ୍କର ସମ୍ପର୍କ ଅଛି। ପ୍ରଦାନ କଲେ କହିଲେ କାହାର ସମ୍ପର୍କ ରହିବ? ପ୍ରଦାନ କଲେ କିଏ ପ୍ରଦାନ କଲେ, କେବେ ପ୍ରଦାନ କଲେ, କଣ ପ୍ରଦାନ କଲେ, ଏହି ସମସ୍ତଙ୍କର ସମ୍ବନ୍ଧ ରହିଛି। ତେଣୁ ଏହି ଆଲୋଚନାରୁ ଜଣାଗଲା ଯେ ପ୍ରଦାନ କଲେ କ୍ରିୟାପଦ ସହିତ ମୁଖ୍ୟମନ୍ତ୍ରୀ, ମାନପତ୍ର ଓ ଅର୍ଥ, ନିଜ ହାତରେ, ଶିକ୍ଷକ ଶିକ୍ଷିକା ମାନଙ୍କୁ, ଓଡ଼ିଶା ସରକାରଙ୍କ ପକ୍ଷରୁ, ରବୀନ୍ଦ୍ର ମଣ୍ଡପରେ, ସ୍ୱାଧୀନତା ଦିବସରେ, ଏହି ପଦମାନଙ୍କର ପ୍ରତ୍ୟକ୍ଷ ସମ୍ବନ୍ଧ ରହିଛି। ଏହି ପ୍ରଦାନ କଲେ ପଦ ସହିତ ଏହି ସମସ୍ତ ପଦମାନଙ୍କର ସମ୍ବନ୍ଧ ରହିଛି। ତେଣୁ ଏହି ଗୁଡ଼ିକ ହେଉଛନ୍ତି କାରକ। କେଉଁ ଗୁଡ଼ିକ? ଏହି ମୁଖ୍ୟମନ୍ତ୍ରୀ, ମାନପତ୍ର ଓ ଅର୍ଥ, ନିଜ ହାତରେ, ଶିକ୍ଷକ ଶିକ୍ଷିକା ମାନଙ୍କୁ, ଓଡ଼ିଶା ସରକାରଙ୍କ ପକ୍ଷରୁ, ରବୀନ୍ଦ୍ର ମଣ୍ଡପରେ, ସ୍ୱାଧୀନତା ଦିବସରେ, ଏହି ସମସ୍ତ ପଦମାନଙ୍କର ପ୍ରତ୍ୟକ୍ଷ ଭାବରେ ପ୍ରଦାନ କଲେ ପଦ ସହିତ ସମ୍ବନ୍ଧ ରହିଛି। ତେଣୁ ଏଠାରେ କାରକ ହେଉଛନ୍ତି ଏଇମାନେ: ମୁଖ୍ୟମନ୍ତ୍ରୀ, ମାନପତ୍ର ଓ ଅର୍ଥ, ନିଜ ହାତରେ, ଶିକ୍ଷକ ଶିକ୍ଷିକା ମାନଙ୍କୁ, ଓଡ଼ିଶା ସରକାରଙ୍କ ପକ୍ଷରୁ, ରବୀନ୍ଦ୍ର ମଣ୍ଡପରେ, ସ୍ୱାଧୀନତା ଦିବସରେ, ଏହି ସମସ୍ତ ପଦ ହେଉଛନ୍ତି କାରକ। କ୍ରିୟାପଦ ସହିତ ବାକ୍ୟସ୍ଥ ପଦମାନଙ୍କର ଛଅ ପ୍ରକାର ସମ୍ବନ୍ଧ ଥାଏ। କ୍ରିୟାପଦ ସହିତ କେତେ ପ୍ରକାର ସମ୍ବନ୍ଧ ରହିଥାଏ? ଛଅ ପ୍ରକାର ସମ୍ବନ୍ଧ ରହିଥାଏ। ଏହି ସମ୍ବନ୍ଧ ଯେଉଁ ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ, ତାକୁ କାରକ ବୋଲି କୁହାଯାଏ ବୋଲି ଆମେ ଆଲୋଚନା କରି ଜାଣିଲେ। କିନ୍ତୁ କେଉଁ ପ୍ରକାର ସମ୍ବନ୍ଧ, ତାହା ଆସନ୍ତୁ ଆମେ ଜାଣିବା। ଏଣୁ କାରକକୁ ଛଅ ଭାଗରେ ବିଭକ୍ତ କରାଯାଇଛି, ଯଥା କର୍ମକାରକ, ସରି, ନମ୍ବର 1 କର୍ତ୍ତା କାରକ, ନମ୍ବର 2 କର୍ମକାରକ, ନମ୍ବର 3 କରଣ କାରକ, ନମ୍ବର 4 ସମ୍ପ୍ରଦାନ କାରକ, ନମ୍ବର 5 ଅପାଦାନ କାରକ, ନମ୍ବର 6 ହେଲା ଅଧିକରଣ କାରକ। ତେବେ ଏହି କାରକର ପ୍ରଥମ ଯୋଉଟା କର୍ତ୍ତା କାରକ, ତାହାକୁ ଆସନ୍ତୁ ଭଲ ଭାବରେ ବୁଝି ନେବା। ପରୀକ୍ଷାରେ ଏହିପରି ଭାବରେ ପ୍ରଶ୍ନ ଆସେ, ଗୋଟିଏ ଉଦାହରଣ ଦେଇ ସେଠି ଏହା କେଉଁ କାରକ ନିର୍ଣ୍ଣୟ କର ବା ବାକ୍ୟରେ ରେଖାଙ୍କିତ ପଦଟି କେଉଁ କାରକ କିମ୍ବା ଏହି ପଦଟି କେଉଁ କାରକ, ଏଇଭଳି ଭାବରେ ପରୀକ୍ଷାରେ ପ୍ରଶ୍ନ ଆସିଥାଏ। ଏଇଗୁଡ଼ିକୁ ଆମେ ସହଜ ଭାବରେ ବୁଝିନେଲେ ପରୀକ୍ଷାରେ ଏହାକୁ ଆମେ ସଠିକ ଭାବରେ ନିର୍ଣ୍ଣୟ କରିପାରିବା ଏବଂ ବହୁତ ଜଲ୍ଦି ନିର୍ଣ୍ଣୟ କରିପାରିବା। ତେବେ କର୍ତ୍ତା କାରକ କାହାକୁ କୁହାଯାଏ, ଆସନ୍ତୁ ବୁଝିନେବା। ଯେଉଁ କ୍ରିୟା ସମ୍ପାଦନ କରେ, ସରି, ଯେ କ୍ରିୟା ସମ୍ପାଦନ କରେ ବା ଯିଏ କ୍ରିୟା ସମ୍ପାଦନ କରେ ବା କରାଏ, ତାହାର କର୍ତ୍ତା କାରକ ହୁଏ ବା ତାହାକୁ କର୍ତ୍ତା କାରକ କୁହାଯାଏ। ଏଇଟା ସିମ୍ପଲ କଥା। ଯିଏ କର୍ମ କରେ ବା କ୍ରିୟା କରେ, ସେ ହେଉଛି କର୍ତ୍ତା। ତେବେ ଏଠାରେ ଯିଏ କ୍ରିୟା ସମ୍ପାଦନ କରେ ବା କରାଏ, ତାହା ହେଉଛି କର୍ତ୍ତା। ତେବେ ଯେ କ୍ରିୟା ସମ୍ପାଦନ କରେ ବା କରାଏ, ତାହାର କର୍ତ୍ତା କାରକ ହୁଏ। ତେବେ ଏଠାରେ ଉଦାହରଣ ମାଧ୍ୟମରେ ବୁଝିନେବା। ଛାତ୍ରଟି ବ୍ୟାକରଣ ପଢୁଛି। ଉଦାହରଣଟି ହେଲା ଛାତ୍ର ବ୍ୟାକରଣ ପଢୁଛି। ତେବେ ଦ୍ୱିତୀୟ ନମ୍ବର ଉଦାହରଣ ହେଲା ଶିକ୍ଷକ ଛାତ୍ରକୁ ବ୍ୟାକରଣ ପଢାଉଛନ୍ତି। ତେବେ ଏଠାରେ ପ୍ରଥମ ବାକ୍ୟରେ ବା ପ୍ରଥମ ଉଦାହରଣରେ ପଢିବା କ୍ରିୟାଟି ଛାତ୍ର ସମ୍ପାଦନ କରୁଥିବାର ଜଣାଯାଇଛି, କାରଣ ଏଠାରେ ଛାତ୍ର ନିଜେ ବ୍ୟାକରଣ ପଢୁଛି। କିନ୍ତୁ ଦ୍ୱିତୀୟ ଉଦାହରଣରେ ଶିକ୍ଷକ ଛାତ୍ରକୁ ବ୍ୟାକରଣ ପଢାଉଛନ୍ତି। ଦ୍ୱିତୀୟ ଉଦାହରଣରେ ପଢାଇବା କ୍ରିୟାଟି ଶିକ୍ଷକଙ୍କ ଦ୍ୱାରା ସମ୍ପାଦନ କରାଯାଉଥିବାର ବୁଝାଯାଉଛି। ପ୍ରଥମ ଉଦାହରଣରେ ଛାତ୍ରଟି ନିଜେ ବ୍ୟାକରଣ ପଢୁଛି, ଦ୍ୱିତୀୟ ଉଦାହରଣରେ ଶିକ୍ଷକ ଛାତ୍ରକୁ ବ୍ୟାକରଣ ପଢାଉଛନ୍ତି। ତେବେ ଉପର ଉଦାହରଣରେ ଛାତ୍ର ଓ ଶିକ୍ଷକ ହେଉଛନ୍ତି କର୍ତ୍ତା କାରକ। କ୍ରିୟାପଦ ପୂର୍ବରୁ କିଏ କଣ ଲଗାଇଲେ ପ୍ରଶ୍ନ କଲେ ଯେଉଁ ଉତ୍ତର ମିଳେ ତାହା କର୍ତ୍ତା କାରକ। ଏଇଠି ଆମେ ଆଉ ଗୋଟେ ଜିନିଷ ଜାଣିପାରିଲେ, କ୍ରିୟାପଦ ପୂର୍ବରୁ, କ୍ରିୟାପଦ କୋଉଟା? ପଢୁଛନ୍ତି, ଆସୁଛନ୍ତି, ଯାଉଛନ୍ତି, ଖେଳୁଛନ୍ତି, ଖାଉଛନ୍ତି, ଏଗୁଡିକ ହେଉଛି କ୍ରିୟାପଦ। ଏହି କ୍ରିୟାପଦ ପୂର୍ବରୁ କିଏ, କଣ, କେମିତି, କିପରି, ଏହିପରି ଭାବରେ ପ୍ରଶ୍ନବାଚୀ ଶବ୍ଦ ଲଗାଇଲେ ଆମକୁ ଯେଉଁ ଉତ୍ତର ମିଳେ ତାହା କର୍ତ୍ତା କାରକ। ଅବଶ୍ୟ ମୁଖ୍ୟତଃ କିଏ ଶବ୍ଦଟି ଲଗାଇଲେ କର୍ତ୍ତାର ଉତ୍ତରଟି ମିଳିପାରିବ। କିଏ ଖେଳୁଛନ୍ତି ନା ରାମ ଖେଳୁଛି, କିଏ ଖାଉଛି ନା ସୀତା ଖାଉଛି, ଏହିପରି କିଏ ଲଗାଇଲେ ବା କଣ ଲଗାଇଲେ ଆମକୁ କର୍ତ୍ତା ପଦ, ସରି, କର୍ତ୍ତା କାରକ ମିଳିପାରିବ। ଉଦାହରଣ ମାଧ୍ୟମରେ ଆସନ୍ତୁ ଦେଖିନେବା। ଶିକ୍ଷକ ଆସୁଛନ୍ତି, ଏଠାରେ କ୍ରିୟାପଦଟି ହେଉଛି ଆସୁଛନ୍ତି, ପଦଟି ହେଉଛି ଶିକ୍ଷକ ଆସୁଛନ୍ତି। ପ୍ରଶ୍ନ ହେଲା କିଏ ଆସୁଛନ୍ତି? ଏଠାରେ କ୍ରିୟାପଦ ପୂର୍ବରୁ କିଏ ଲଗାଯାଇଛି, ତେବେ ଉତ୍ତରରେ ମିଳିଲା ଶିକ୍ଷକ। ତେବେ ଏହି ଶିକ୍ଷକଟି ହେଉଛନ୍ତି କର୍ତ୍ତା କାରକ। କାରଣ ଆମେ ପୂର୍ବରୁ ଆଲୋଚନାରେ ଜାଣିଲେ ଯେ ଯେଉଁଠି କ୍ରିୟାପଦ ପୂର୍ବରୁ କିଏ ବା କଣ ଲଗାଇଲେ ପ୍ରଶ୍ନ କଲେ ଯେଉଁ ଉତ୍ତର ମିଳେ ତାହା କର୍ତ୍ତା କାରକ। ତେବେ ଏଠାରେ ସେହିପରି ଭାବରେ କ୍ରିୟାପଦ ପୂର୍ବରୁ କିଏ ଲଗାଯାଇ ଉତ୍ତର ମିଳିଲା ଶିକ୍ଷକ। ଏହି ଶିକ୍ଷକଟି ହେଉଛନ୍ତି କର୍ତ୍ତା କାରକ। ସେହିପରି ଦ୍ୱିତୀୟ ଉଦାହରଣ, ଫୁଲ ଫୁଟିଛି। ଏଇଠାରେ ଫୁଟିଛି ହେଉଛି କ୍ରିୟାପଦ। ଏହି କ୍ରିୟାପଦ ପୂର୍ବରୁ ଲାଗିଛି କଣ? କଣ ଫୁଟିଛି ନା ଉତ୍ତରରେ ଫୁଲ ଫୁଟିଛି। ଏହି ଫୁଲଟି ହେଲା ସେମ୍ କର୍ତ୍ତା କାରକ। ତେବେ ଶିକ୍ଷକ ଓ ଫୁଲ ବାକ୍ୟରେ ଦୁଇଟି କର୍ତ୍ତା କାରକ ବୋଲି ଆମେ ଜାଣିପାରିଲେ। ତେବେ କର୍ତ୍ତା କେତେ ପ୍ରକାରର ଆସନ୍ତୁ ଦେଖିନେବା। କର୍ତ୍ତା ମୁଖ୍ୟତଃ ତିନି ପ୍ରକାର। କିପରି ଭାବରେ? ପ୍ରଥମେ ହେଉଛି ମୁଖ୍ୟ କର୍ତ୍ତା, ଦ୍ୱିତୀୟରେ ହେଉଛି ପ୍ରୟୋଜକ କର୍ତ୍ତା ଏବଂ ତୃତୀୟରେ ହେଉଛି ପ୍ରଯୋଜ୍ୟ କର୍ତ୍ତା। ଯେଉଁଗୁଡ଼ିକ ଏହି ସ୍କ୍ରିନରେ ଆସୁନାହିଁ ସେଗୁଡ଼ିକ ଆପଣ ନୋଟ କରିପାରିବେ। ସବୁ ଯାକ ଲେଖିବା ତ ସମ୍ଭବ ନୁହେଁ, ତଥାପି ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ବୋଲି ଲାଗେ ସେଗୁଡ଼ା ମୁଁ ଲେଖିଦିଏ। ତେବେ ଆପଣ ନିଜେ ଏହାକୁ ନୋଟ କରିପାରିବେ। କର୍ତ୍ତା କେତେ ପ୍ରକାର? କର୍ତ୍ତା ମୁଖ୍ୟତଃ ତିନି ପ୍ରକାର: ମୁଖ୍ୟ କର୍ତ୍ତା, ପ୍ରୟୋଜକ କର୍ତ୍ତା ଓ ପ୍ରଯୋଜ୍ୟ କର୍ତ୍ତା। ତେବେ ଆସନ୍ତୁ ପ୍ରଥମେ ମୁଖ୍ୟ କର୍ତ୍ତା ବିଷୟରେ ପଢିବା। ନିଜେ କାର୍ଯ୍ୟ ସମ୍ପାଦନ କରୁଥିବାରୁ କର୍ତ୍ତାକୁ ମୁଖ୍ୟ କର୍ତ୍ତା କହନ୍ତି। ନିଜେ ମୁଖ୍ୟ କର୍ତ୍ତା କିଏ? ଯିଏ ନିଜେ କାର୍ଯ୍ୟଟି ତୁଳାଉଥିବ ସେ ହେଉଛନ୍ତି ମୁଖ୍ୟ କର୍ତ୍ତା। ଉଦାହରଣ ମାଧ୍ୟମରେ ବୁଝିବା। ଗାୟତ୍ରୀ ଗୀତ ଗାଉଛି, ବେଦବ୍ୟାସ ମହାଭାରତ ରଚନା କରିଥିଲେ। ଏଇଠାରେ ଗାୟତ୍ରୀ ନିଜେ ଗୀତ ଗାଉଛି ଏବଂ ବେଦବ୍ୟାସ ନିଜେ ସ୍ୱହସ୍ତରେ ମହାଭାରତ ରଚନା କରିଥିଲେ। ତେଣୁ ଗାୟତ୍ରୀ ନିଜେ ଗୀତ ଗାଇବା ଓ ବେଦବ୍ୟାସ ନିଜେ ମହାଭାରତ ଲେଖିବା ବୁଝାଉଥିବାରୁ ଏହା ମୁଖ୍ୟ କର୍ତ୍ତା। ମୁଖ୍ୟ କର୍ତ୍ତାର ଆମେ ସଂଜ୍ଞା କଣ ବୋଲି ଜାଣିଲେ? ଯେ ନିଜେ କାର୍ଯ୍ୟ ସମ୍ପାଦନ ଯିଏ କରେ ତାକୁ ମୁଖ୍ୟ କର୍ତ୍ତା କୁହାଯାଏ। ଏଠାରେ ଗାୟତ୍ରୀ ନିଜେ ଗୀତ ଗାଉଛି ଏବଂ ବେଦବ୍ୟାସ ନିଜେ ମହାଭାରତ ରଚନା କରିଛନ୍ତି। ତେଣୁ ଏଇମାନେ ହେଉଛନ୍ତି ମୁଖ୍ୟ କର୍ତ୍ତା। ଏଠାରେ ଗାୟତ୍ରୀ ହେଉଛି ମୁଖ୍ୟ କର୍ତ୍ତା, ବେଦବ୍ୟାସ ହେଉଛନ୍ତି ମୁଖ୍ୟ କର୍ତ୍ତା। ତେବେ ଆସିବା ପରବର୍ତ୍ତୀ କର୍ତ୍ତାର 2 ନମ୍ବର ଇଏ ବିଭାଗ ହେଉଛି ପ୍ରୟୋଜକ କର୍ତ୍ତା।
ପ୍ରୟୋଜକ କର୍ତ୍ତା କାହାକୁ କୁହାଯାଏ? ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ, ତାହା ପ୍ରୟୋଜକ କର୍ତ୍ତା। ପ୍ରଥମ ହେଲା ମୁଖ୍ୟ କର୍ତ୍ତା, ଯିଏକି ନିଜେ କାର୍ଯ୍ୟ ସମ୍ପାଦନ କରେ। ଦ୍ୱିତୀୟ ହେଲା ପ୍ରୟୋଜକ କର୍ତ୍ତା, ଯିଏ କାର୍ଯ୍ୟକୁ ନିଜେ ସମ୍ପାଦନ ନ କରି ଅନ୍ୟମାନଙ୍କ ଦ୍ୱାରା ସମ୍ପାଦନ କରାଏ। ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ, ତାହା ହେଉଛି ପ୍ରୟୋଜକ କର୍ତ୍ତା। ଏହାକୁ ହେତୁକର୍ତ୍ତା ବୋଲି ମଧ୍ୟ କୁହାଯାଏ। ଏହା ପରୀକ୍ଷାରେ ଆସିପାରେ, ପ୍ରୟୋଜକ କର୍ତ୍ତାକୁ ଆଉ କଣ ବୋଲି କୁହାଯାଏ ବୋଲି। ଏହାକୁ ହେତୁକର୍ତ୍ତା ବୋଲି ମଧ୍ୟ କୁହାଯାଏ। ଆପଣମାନେ ଏହାକୁ ଲେଖିପାରିବେ। ତେବେ ଆସନ୍ତୁ ଉଦାହରଣ ମାଧ୍ୟମରେ ବୁଝିନେବା। ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି ଗଢ଼ାଇଲେ, ପରଶୁରାମ କର୍ଣ୍ଣଙ୍କୁ ଧନୁର୍ବିଦ୍ୟା ଶିଖାଇଲେ। ତେବେ ଏଠାରେ ଦୁଇଟି ଉଦାହରଣ ଦିଆଯାଇଛି। ପ୍ରଥମ ଉଦାହରଣଟି ହେଲା, ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି ଗଢ଼ାଇଲେ ଏବଂ ପରଶୁରାମ କର୍ଣ୍ଣଙ୍କୁ ଧନୁବିଦ୍ୟା ଶିଖାଇଲେ। ଏହି ଦୁଇ ବାକ୍ୟରେ ଗଢ଼ିବା କାର୍ଯ୍ୟଟି ଶିକ୍ଷକ ନିଜେ ନ କରି ଛାତ୍ରଙ୍କ ଦ୍ୱାରା ଏହା କରାଇଲେ ଏବଂ ଶିଖିବା କାର୍ଯ୍ୟଟି ପରଶୁରାମ ନିଜେ ନ କରି କର୍ଣ୍ଣଙ୍କ ଦ୍ୱାରା ସମ୍ପାଦନ କରାଇଲେ। ତେବେ ଏଠାରେ ଶିକ୍ଷକ ଏବଂ ପରଶୁରାମ ହେଉଛନ୍ତି ପ୍ରୟୋଜକ କର୍ତ୍ତା। ପ୍ରୟୋଜକ କର୍ତ୍ତା, କାରଣ ଏଠାରେ କାର୍ଯ୍ୟଟି ନିଜେ ନ କରି ସେମାନେ ଅନ୍ୟମାନଙ୍କ ଦ୍ୱାରା କରାଉଛନ୍ତି। ଏଠାରେ ଶିକ୍ଷକ ମୂର୍ତ୍ତି ଗଢ଼ିବା ଛାତ୍ରଙ୍କ ଦ୍ୱାରା କରାଇଲେ ଏବଂ ପରଶୁରାମ ଧନୁର୍ବିଦ୍ୟା ନିଜେ ନ ଶିଖି ଏହା କର୍ଣ୍ଣଙ୍କ ଦ୍ୱାରା ସମ୍ପାଦନ କରାଇଲେ। ତେବେ ଏଠାରେ ଶିକ୍ଷକ ଏବଂ ପରଶୁରାମ ହେଉଛନ୍ତି ପ୍ରୟୋଜକ କର୍ତ୍ତା। ଆସିବା ନେକ୍ସଟ କର୍ତ୍ତାର ବିଭାଗ, ପ୍ରଯୋଜ୍ୟ କର୍ତ୍ତା। ପ୍ରଯୋଜକ କର୍ତ୍ତା ଯାହା ଦ୍ୱାରା କାର୍ଯ୍ୟ ସମ୍ପାଦନ କରେ, ସେ ପ୍ରଯୋଜ୍ୟ କର୍ତ୍ତା। ଆଚ୍ଛା, ପ୍ରଥମେ ହେଲା ମୁଖ୍ୟ କର୍ତ୍ତା, ନିଜେ କାର୍ଯ୍ୟ ସମ୍ପାଦନ କରେ। ଦ୍ୱିତୀୟରେ ହେଲା କର୍ତ୍ତା କାର୍ଯ୍ୟଟି ନିଜେ ନ କରି ଅନ୍ୟମାନଙ୍କ ଦ୍ୱାରା କାର୍ଯ୍ୟ ସମ୍ପାଦନ କରେ। ସେଇ ଅନ୍ୟମାନଙ୍କ ଦ୍ୱାରା ଯେଉଁ ପ୍ରୟୋଜକ କର୍ତ୍ତାଟି ଯେଉଁ ଅନ୍ୟମାନଙ୍କ ଦ୍ୱାରା କାର୍ଯ୍ୟ ସମ୍ପାଦନ କରେ, ସେଇ ଅନ୍ୟମାନେ ହେଉଛନ୍ତି ପ୍ରଯୋଜ୍ୟ କର୍ତ୍ତା। ପ୍ରଯୋଜକ କର୍ତ୍ତା। ପ୍ରଯୋଜକ କର୍ତ୍ତା ଯାହା ଦ୍ୱାରା, ପ୍ରଯୋଜକ କର୍ତ୍ତା ଯାହା ଦ୍ୱାରା କାର୍ଯ୍ୟ ସମ୍ପାଦନ କରେ। ପ୍ରଯୋଜ୍ୟ କର୍ତ୍ତାର ଉପର ବିଭାଗଟି ହେଇଥିଲା ପ୍ରଯୋଜକ କର୍ତ୍ତା। ସେଇ ପ୍ରଯୋଜକ କର୍ତ୍ତାଟି ଯାହା ଦ୍ୱାରା କାର୍ଯ୍ୟ ସମ୍ପାଦନ କରେ ବା ଯେଉଁ ଅନ୍ୟମାନଙ୍କ ଦ୍ୱାରା କରାଏ ବୋଲି ଆମେ ପଢିଥିଲେ, ସେହି ଅନ୍ୟମାନେ ହିଁ ହେଉଛନ୍ତି ପ୍ରଯୋଜ୍ୟ କର୍ତ୍ତା। ଏଠାରେ ଉଦାହରଣ ମାଧ୍ୟମରେ ଜାଣିପାରିବା ଆମେ। ବାଲ୍ମୀକି ଲବକୁଶଙ୍କ ଦ୍ୱାରା ରାମଚନ୍ଦ୍ରଙ୍କୁ ରାମାୟଣ ଶୁଣାଇଥିଲେ। ତେବେ ଏଠାରେ ବାଲ୍ମୀକି ନିଜେ ରାମଙ୍କୁ ରାମାୟଣ ନ ଶୁଣେଇ ଏହି କାର୍ଯ୍ୟଟି ଲବକୁଶଙ୍କ ଦ୍ୱାରା କରାଇଲେ। ତେବେ ଏଠାରେ ସେଇ ଅନ୍ୟମାନେ ବା ଯାହା ଦ୍ୱାରା ବାଲ୍ମୀକି ରାମଚନ୍ଦ୍ରକୁ ରାମାୟଣ ଶୁଣାଇଥିଲେ, ସେ ହେଉଛନ୍ତି ଲବକୁଶ। ତେଣୁ ଏଠାରେ ଲବକୁଶ ହେଉଛନ୍ତି ପ୍ରଯୋଜ୍ୟ କର୍ତ୍ତା। ମା ପୁଅକୁ ଭାତ ଖୁଆଇଥିଲେ। ଏଠାରେ ମା ଭାତ ଖାଇବା କାର୍ଯ୍ୟଟି ପୁଅଙ୍କ ଦ୍ୱାରା କରାଇଲେ ବା ମା ପୁଅକୁ ଭାତ ଖୁଆଇଥିଲେ। ତେଣୁ ଏଠାରେ ପୁଅକୁ ହେଲା ପ୍ରଯୋଜ୍ୟ କର୍ତ୍ତା। ତେବେ ସବୁବେଳେ ମନେ ରଖିବା, ପ୍ରଯୋଜ୍ୟ କର୍ତ୍ତା ଠାରେ ଦ୍ୱିତୀୟା ବା ତୃତୀୟା ବିଭକ୍ତି ହୋଇଥାଏ।
କିପରି ଭାବରେ ବିଭକ୍ତି, ଦ୍ୱିତୀୟ ବିଭକ୍ତିରେ କଣ ଅଛି ବୋଲି ଆମେ ପଢିଥିଲେ। ମୁଁ ପ୍ରିଭିୟସ ଭିଡିଓ ଗୁଡ଼ିରେ ବିଭକ୍ତି ମଧ୍ୟ ଆଲୋଚନା କରିଥିଲି। ସେଇ ବିଭକ୍ତି କେତେ ପ୍ରକାର, କଣ କଣ ବୋଲି ମୁଁ ଆଲୋଚନା କରିଥିଲି। ଆପଣମାନେ ପ୍ରିଭିୟସ ଭିଡିଓ ଗୁଡା ଦେଖିଲେ ଜାଣିପାରିବେ। ବିଭକ୍ତି ବିଷୟରେ ଜାଣିବା ପାଇଁ ପ୍ରିଭିୟସ ଭିଡିଓଟି ଦେଖିନେବେ। ତେବେ ଏହି ପ୍ରଯୋଜ୍ୟ କର୍ତ୍ତା ଠାରେ ଦ୍ୱିତୀୟ ବା ତୃତୀୟ ବିଭକ୍ତି ଲାଗିଥାଏ। ଦ୍ୱିତୀୟ ବା ତୃତୀୟ ବିଭକ୍ତି କଣ ଥାଏ, ଏହା ଆପଣ ପ୍ରିଭିୟସ ଭିଡିଓ ଗୁଡା ଦେଖିଲେ ଜାଣିପାରିବେ। ତେବେ ଉହ୍ୟ କର୍ତ୍ତା, ଉହ୍ୟ କର୍ତ୍ତା କଣ? ଏଠାରେ ମୁଖ୍ୟ କର୍ତ୍ତା, ପ୍ରଯୋଜକ କର୍ତ୍ତା ଆଉ ପ୍ରଯୋଜ୍ୟ କର୍ତ୍ତା, ଏହାକୁ ଛାଡ଼ିଦେଲେ ଆଉ ଗୋଟେ ଉହ୍ୟ କର୍ତ୍ତା ବୋଲି ମଧ୍ୟ ଥାଏ, ଯେଉଁଟା କି ଆଦେଶ ସୂଚକ ବାକ୍ୟରେ ବେଳେ ବେଳେ କର୍ତ୍ତା ଉହ୍ୟ ବା ଅଦୃଶ୍ୟ ଭାବରେ ଥାଏ। ଆଦେଶ ସୂଚକ ବାକ୍ୟ କହିଲେ ସେଠାକୁ ଯାଅ, ଏହା ଆଦେଶ ଦିଆହେଲା। ସବୁଦିନ ପରିଶ୍ରମ କର, ଏହା ଆଦେଶ କିମ୍ବା ଉପଦେଶ ଦିଆହେଲା। ତେବେ ଏହି ସ୍ଥଳରେ କର୍ତ୍ତାଟି ଉହ୍ୟ ରହିଥାଏ। ତେବେ ଏହି ଉହ୍ୟ କର୍ତ୍ତା ଜାଗାରେ ଆମେ ତୁମେ ଲଗେଇ ପାରିବା। ତୁମେ ସେଠାକୁ ଯାଅ, ତୁମେ ସବୁଦିନ ପରିଶ୍ରମ କର। ତେବେ ଏଠାରେ ତୁମେ ଯେଉଁ ଶବ୍ଦଟି ତୁମେ, ଏହା ଉହ୍ୟ ରହିଅଛି। ପରବର୍ତ୍ତୀ କାରକର ଆଉ ଗୋଟେ ବିଭାଗକୁ ଆସିବା, କର୍ମକାରକ। କର୍ମକାରକ କାହାକୁ କୁହାଯାଏ? କର୍ତ୍ତାର କ୍ରିୟା ସମ୍ପାଦନରେ ଯାହା ଅଭିଳଷିତ ବା ପ୍ରଧାନ ଲକ୍ଷ୍ୟ ତାହା କର୍ମକାରକ। କର୍ତ୍ତା ଯାହା କରେ ତାହା କର୍ମ ବୋଲି ଆମେ ଜାଣିଛୁ, ବା କର୍ତ୍ତାର କ୍ରିୟା ସମ୍ପାଦନରେ ଯାହା ଅଭିଳଷିତ ତାହାକୁ କର୍ମ କୁହାଯାଏ, ବା ଯାହା ପ୍ରଧାନ ଲକ୍ଷ୍ୟ ତାହାକୁ କର୍ମକାରକ ବୋଲି ଆମେ କହିପାରିବା। ଉଦାହରଣ ମାଧ୍ୟମରେ ଜାଣିନେବା। ଖାରବେଳ ମଗଧ ଜୟ କରିଥିଲେ। ତେବେ ଖାରବେଳଙ୍କ ମୁଖ୍ୟ ଅଭିଳଷିତ ଲକ୍ଷ୍ୟ କଣ? ମଗଧ ଜୟ କରିବା। ତେବେ ଏଠାରେ ମଗଧ ହେଉଛି କର୍ମକାରକ। ପିତା ପୁତ୍ରକୁ ଡାକୁଛନ୍ତି, ପିତାଙ୍କର ମୁଖ୍ୟ ଲକ୍ଷ୍ୟ ହେଲା ପୁତ୍ର। ତେବେ ଏଠାରେ ପୁତ୍ରକୁ ହେଉଛି କର୍ମକାରକ। ପ୍ରଥମ ବାକ୍ୟରେ ଖାରବେଳ ଏହି କର୍ତ୍ତାପଦ ଜୟ କରିବା କ୍ରିୟା ସମ୍ପାଦନର ଅଭିଳଷିତ ବା ମୁଖ୍ୟ ଲକ୍ଷ୍ୟ। ମଗଧ ହେଉଛି ଜୟ କରିବା କ୍ରିୟାପଦର ମୁଖ୍ୟ ଲକ୍ଷ୍ୟ। ତେବେ ଦ୍ୱିତୀୟ ଉଦାହରଣରେ ପିତା କ୍ରିୟା କର୍ତ୍ତାପଦର ଡାକିବା କ୍ରିୟା ସମ୍ପାଦନର ମୁଖ୍ୟ ଅଭିଳଷିତ ବା ଲକ୍ଷ୍ୟ ହେଉଛି ପୁତ୍ର। କାହାକୁ ଡାକୁଛନ୍ତି ନା ପୁତ୍ରକୁ ଡାକୁଛନ୍ତି। ଡାକିବା କ୍ରିୟାପଦର ମୁଖ୍ୟ ଲକ୍ଷ୍ୟ ହେଉଛି ପୁତ୍ର। ତେବେ ଏଠାରେ ମଗଧ ଏବଂ ପୁତ୍ର ଏଇ ଦୁଇ ଉଦାହରଣରେ ଖାରବେଳ ମଗଧ ଜୟ କରିଥିଲେ, ପିତା ପୁତ୍ରକୁ ଡାକୁଛନ୍ତି। ଏଇ ଦୁଇଟି ଉଦାହରଣରେ ମଗଧ ଓ ପୁତ୍ର ହେଉଛନ୍ତି କର୍ମକାରକ। ପ୍ରତ୍ୟେକ ବାକ୍ୟକୁ ନାସ୍ତି ସୂଚକ କରାଯାଇପାରେ। କିପରି? ଶିଶୁ କ୍ଷୀର ପିଉଛି, ଶିଶୁ କ୍ଷୀର ପିଉ ନାହିଁ। ଏହି ଦୁଇ ବାକ୍ୟରେ କର୍ତ୍ତା ଶିଶୁର ଅଭିଳଷିତ ବା ଅନଭିଳଷିତ କ୍ଷୀର ଉଭୟ ପଦର କର୍ମକାରକ। କର୍ମକାରକ ଖାଲି ଅଭିଳଷିତ ଯେ ବୋଲି ଆମେ ମନେ କରିପାରିବା ନାହିଁ, ଅନଭିଳଷିତ ମଧ୍ୟରେ ସରି ଭାବରେ ଆମେ କର୍ମକାରକ ନିରୂପଣ କରିପାରିବା। ଏହିପରି ଏହା ଶିଶୁ କ୍ଷୀର ପିଉଛି, ଏଠାରେ ଅଭିଳଷିତ କାର୍ଯ୍ୟଟି, ଅଭିଳଷିତ ଲକ୍ଷ୍ୟଟି ହେଉଛି କ୍ଷୀର। ଏଠାରେ ଶିଶୁ କ୍ଷୀର ପିଉନାହିଁ, ଏଠାରେ ଅନଭିଳଷିତ ଲକ୍ଷ୍ୟଟି ହେଉଛି କ୍ଷୀର। ତେବେ ଏଠାରେ ଉଭୟ ଅଭିଳଷିତ ଏବଂ ଅନଭିଳଷିତ ଭାବରେ କ୍ଷୀର ହେଉଛି କର୍ମକାରକ। ତେବେ କର୍ମ ପୁଣି କେତେ ପ୍ରକାର? ମୁଖ୍ୟ କର୍ମ ଆଉ ଗୌଣ କର୍ମ। କେତେକ ବାକ୍ୟରେ ଦୁଇଟି କର୍ମର ବ୍ୟବହାର ଦେଖାଯାଏ, ଯଥା ଛାତ୍ରମାନେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରୁଛନ୍ତି। ସନ୍ନ୍ୟାସୀ ଲୋକମାନଙ୍କୁ ଉପଦେଶ ଦେଉଛନ୍ତି। ତେବେ ପ୍ରଥମ ବାକ୍ୟରେ ଶିକ୍ଷକଙ୍କୁ ଓ ପ୍ରଶ୍ନ ଦୁଇଟି କର୍ମ, ଏହି ଦୁଇଟି ବାକ୍ୟ, ଏ ପ୍ରଥମ ଉଦାହରଣରେ ଶିକ୍ଷକ ଏବଂ ପ୍ରଶ୍ନ ପଚାରୁଛନ୍ତି କର୍ମ ସହିତ ସମ୍ବନ୍ଧିତ, ପଚାରୁଛନ୍ତି କ୍ରିୟା ସହିତ ସମ୍ବନ୍ଧିତ। ଏବଂ ଦ୍ୱିତୀୟ ବାକ୍ୟରେ ଲୋକମାନଙ୍କୁ ଓ ଉପଦେଶ କର୍ମଦ୍ୱୟ ଦେଉଛନ୍ତି କ୍ରିୟା ସହିତ ସମ୍ପୃକ୍ତ। ଏଠାରେ ଆମେ କଣ ବୁଝିପାରିଲେ? ପ୍ରଥମ ଉଦାହରଣରେ ଛାତ୍ରମାନେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଏହି ଶିକ୍ଷକ ଓ ପ୍ରଶ୍ନ ହେଉଛି ଦୁଇଟି କର୍ମ ଏବଂ ପଚାରୁଛନ୍ତି ହେଉଛି କ୍ରିୟା। ତେବେ ଏହି ଶିକ୍ଷକ ଓ ପ୍ରଶ୍ନ କର୍ମଟି ପଚାରୁଛନ୍ତି କ୍ରିୟା ସହିତ ସମ୍ବନ୍ଧିତ ଏବଂ ଦ୍ୱିତୀୟ ଉଦାହରଣରେ ଲୋକମାନଙ୍କୁ ଏବଂ ଉପଦେଶ ଏଇ ଦୁଇଟି କର୍ମ ଦେଉଛନ୍ତି କ୍ରିୟା ସହିତ ସମ୍ପୃକ୍ତ। ଏଥିମଧ୍ୟରୁ ପଚାରିବା କ୍ରିୟା ସଙ୍ଗେ ପ୍ରଶ୍ନ ଓ ଦେଉଛନ୍ତି କ୍ରିୟା ସହିତ ଉପଦେଶ ପ୍ରଧାନ ଭାବରେ ଜଡ଼ିତ ନା କିପରି? କଣ ପଚାରୁଛନ୍ତି? ପ୍ରଶ୍ନ ପଚାରୁଛନ୍ତି। କଣ ଦେଉଛନ୍ତି? ଉପଦେଶ ଦେଉଛନ୍ତି। ତେଣୁ ଏଇଗୁଡ଼ିକ ପ୍ରଧାନ ଭାବରେ ସମ୍ପୃକ୍ତ। ଏହି ପ୍ରଶ୍ନ ଏବଂ ଉପଦେଶଟି ହେଉଛି ଏଗୁଡ଼ିକ ପ୍ରଧାନ ଭାବରେ ସମ୍ପୃକ୍ତ। କାହା ସାଙ୍ଗରେ? କ୍ରିୟା ପଚାରୁଛନ୍ତି ଏବଂ କ୍ରିୟା ଦେଉଛନ୍ତି, ଏହି ଦୁଇଟି କ୍ରିୟା ସହିତ ପ୍ରଶ୍ନ ଏବଂ ଉପଦେଶ ପ୍ରଧାନ ଭାବରେ ସମ୍ପୃକ୍ତ। ଏଣୁ ଏହି ଦୁଇଟି ହେଉଛି, ତେଣୁ ଏଠାରେ ଏହି ପ୍ରଶ୍ନ ଏବଂ ଉପଦେଶ ହେଉଛନ୍ତି ମୁଖ୍ୟ କର୍ମ, କାରଣ ଏହା ପ୍ରଧାନ ଭାବରେ ଜଡ଼ିତ। ଏବଂ ଏହି ମୁଖ୍ୟ କର୍ମ ହେଲା ଏହା। ଏବେ ଆମେ ଗୌଣ କର୍ମ କୋଉଟା ଦେଖିବା। ତେବେ ଗୌଣ କର୍ମରେ ଶିକ୍ଷକଙ୍କୁ ଓ ଲୋକମାନଙ୍କୁ, ଶିକ୍ଷକଙ୍କୁ ଏବଂ ଲୋକମାନଙ୍କୁ, ଏଇ ଦୁଇଟି ହେଉଛନ୍ତି ଗୌଣ କର୍ମ। ଗୋଟିଏ ବାକ୍ୟରେ କଣ ଦୁଇଟି କର୍ମ ଥିଲା, ମୁଖ୍ୟ କର୍ମ ଏବଂ ଗୌଣ କର୍ମ। ଆମେ ସେଇ ଦୁଇଟିକୁ ଉଦାହରଣ ମାଧ୍ୟମରେ ବାଛି ଅଲଗା କରିଦେଲେ। ମୁଖ୍ୟ କର୍ମକୁ ଆମେ କିପରି ଜାଣିବା ନା, କ୍ରିୟା ଯୋଉଟା ସେଇଥିରେ କଣ ବୋଲି ଆମେ ପ୍ରୟୋଗ କଲେ, କଣ କରୁଛନ୍ତି, କଣ ପଚାରୁଛନ୍ତି, କଣ ଦେଉଛନ୍ତି, ତା ସେଗୁଡ଼ିକ ହେଇଥିଲା ମୁଖ୍ୟ। ଏବେ ଆମେ କ୍ରିୟାରେ ଯଦି କିଏ ବୋଲି ପ୍ରଶ୍ନ କରିଦେବା, ତେବେ ଆମକୁ ଗୌଣ କର୍ମ ମିଳିଯାଇପାରିବ। ଏହା ଅତି ସହଜ ଉପାୟ, ଏହାକୁ ନୋଟ କରିନେବେ। ଆମେ ପ୍ରଥମେ କଣ ବୋଲି ପ୍ରଶ୍ନ କଲାରୁ ଆମକୁ ମୁଖ୍ୟ କର୍ମ ମିଳିଗଲା, ପରେ କିଏ ବୋଲି ପ୍ରଶ୍ନ କଲାରୁ ଆମକୁ ଗୌଣ କର୍ମ ମିଳିଗଲା। ତେବେ ପ୍ରେରଣାର୍ଥକ କ୍ରିୟା ଯୋଉଟା ପ୍ରେରଣାର୍ଥକ କ୍ରିୟା, ତାର ମଧ୍ୟ ଦୁଇଟି କର୍ମ ଥାଏ। ଦୁଇଟି କର୍ମ କଣ କଣ? ମୁଖ୍ୟ କର୍ମ, ଗୌଣ କର୍ମ। କିପରି ଭାବରେ? ମା ଶିଶୁକୁ ଦୁଧ ପିଆଉଛନ୍ତି, ଶିକ୍ଷକ ଛାତ୍ରମାନଙ୍କୁ ପ୍ଲାନେଟୋରିୟମ ଦେଖାଇଲେ। ଏଠାରେ ଦୁଇଟି କର୍ମ ଆମେ ଜାଣିପାରିବା କିପରି ଭାବରେ? କଣ ପିଆଉଛନ୍ତି? ଏଠାରେ ମୁଖ୍ୟ କର୍ମ, ଗୌଣ କର୍ମ ଜାଣିବା ପୂର୍ବରୁ ଆମେ କଣ ପିଆଉଛନ୍ତି ହେଉଛି କ୍ରିୟା, ଦେଖାଇଲେ ହେଉଛି କ୍ରିୟା। ତେବେ ଏଠାରେ ଶିଶୁ ଓ ଦୁଧ, ଏଠାରେ ଛାତ୍ରମାନଙ୍କୁ ଏବଂ ପ୍ଲାନେଟୋରିୟମ, ଏଇ ଦୁଇଟି ହେଉଛି କର୍ମ। ତେବେ ଶିଶୁ ଓ ଦୁଧ କର୍ମର ପିଆଉଛନ୍ତି ହେଉଛନ୍ତି କ୍ରିୟା ଏବଂ ଛାତ୍ରମାନଙ୍କୁ ଏବଂ ପ୍ଲାନେଟୋରିୟମ କର୍ମର ଦେଖାଇଲେ ହେଉଛି କ୍ରିୟା। ତେବେ ଏଠାରେ ମୁଁ ଆପଣଙ୍କୁ ପରବର୍ତ୍ତୀ ଉଦାହରଣରେ କଣ କହିଥିଲି? କଣ ବୋଲି ପ୍ରଶ୍ନ କଲେ ଆମକୁ ମୁଖ୍ୟ କର୍ମ ମିଳିଯାଏ। ପିଆଉଛନ୍ତି, କଣ ପିଆଉଛନ୍ତି? ଦୁଧ ପିଆଉଛନ୍ତି। କଣ ଦେଖାଇଲେ? ପ୍ଲାନେଟୋରିୟମ ଦେଖାଇଲେ। ତେବେ କଣ ବୋଲି ପ୍ରଶ୍ନ କଲେ ଆମକୁ ମୁଖ୍ୟ କର୍ମଟି ମିଳିଯିବ। ଏଠାରେ ଦୁଧ ଏବଂ ପ୍ଲାନେଟୋରିୟମ ହେଉଛନ୍ତି ମୁଖ୍ୟ କର୍ମ ଏବଂ କିଏ ପ୍ରଶ୍ନ କଲେ ଆମକୁ ଶିଶୁ ଏବଂ ଛାତ୍ରମାନଙ୍କୁ, ଏଇ ଦୁଇଟି ହେଉଛି ଗୌଣ କର୍ମ। ଏହାକୁ ଆମେ ସଠିକ ଭାବରେ ବୁଝିଗଲେ। ତେବେ ଆସିବା କାରକର ଆଉ ଗୋଟିଏ ବିଭାଗକୁ, କରଣ କାରକ। କ୍ରିୟା ସାଧନ ପାଇଁ କର୍ତ୍ତାର ଯେ ପ୍ରଧାନ ସହାୟକ, ତାହାକୁ ବୁଝାଇଥିବା ପଦକୁ କରଣ କାରକ। ଆମେ ଯେତେବେଳେ ଗୋଟେ କାର୍ଯ୍ୟଟା ସମ୍ପାଦନ କରିଥାଉ, ଆମେ ଯେକୌଣସି ଜିନିଷର ସାହାଯ୍ୟ ଲୋଡ଼ିଥାଉ। ତେବେ ଏହି କାର୍ଯ୍ୟ ସମ୍ପାଦନ ବା କାର୍ଯ୍ୟ ସାଧନ କରିବା ପାଇଁ ଯିଏ କର୍ତ୍ତାର ପ୍ରଧାନ ସହାୟକ, ତାହାକୁ ବୁଝାଉଥିବା ପଦକୁ କରଣ କାରକ ବୋଲି କୁହାଯାଏ। ତେବେ ଏଠାରେ ଆମେ ଦୁଇଟି ଉଦାହରଣ ମାଧ୍ୟମରେ ଏହାକୁ ବୁଝିପାରିବା। ସ୍ୱାଗତିକା ତୁଳିରେ ଚିତ୍ର ଆଙ୍କୁଚି ଏବଂ ଦ୍ୱିତୀୟ ଉଦାହରଣଟି ହେଲା ସୁଦର୍ଶନ ପଟ୍ଟନାୟକ ବାଲି ଦ୍ୱାରା ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢୁଛନ୍ତି। ତେବେ ଏଠାରେ ଚିତ୍ର, ସ୍ୱାଗତିକା ତୁଳିରେ ଚିତ୍ର ଆଙ୍କୁଛି। ତେବେ ଏଠାରେ ଚିତ୍ର ଆଙ୍କିବା ରେ ମାନେ ଚିତ୍ର ଆଙ୍କିବା ହେଉଛି କ୍ରିୟା। ତେବେ ଏହି କାର୍ଯ୍ୟ ସମ୍ପାଦନ କରିବାରେ ପ୍ରଧାନ ସହାୟକଟି କଣ? ଏଠାରେ ସ୍ୱାଗତିକା ତୁଳିରେ ଚିତ୍ର ଆଙ୍କୁଛି। କାହାର ସାହାଯ୍ୟ ନେଇଛି ସ୍ୱାଗତିକା? ତୁଳିର ସାହାଯ୍ୟ ନେଇଛି। ତେଣୁ ଏଠାରେ ତୁଳି ହେଉଛି ପ୍ରଧାନ ସହାୟକ। ଏବଂ ଦ୍ୱିତୀୟ ଉଦାହରଣରେ ସୁଦର୍ଶନ ପଟ୍ଟନାୟକ ବାଲି ଦ୍ୱାରା ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢୁଛନ୍ତି। ତେବେ ଏହି କାର୍ଯ୍ୟ ସମ୍ପାଦନରେ ପ୍ରଧାନ ସହାୟକ ହେଉଛି ବାଲି। ତେବେ କ୍ରିୟା ସାଧନରେ ଯେ ପ୍ରଧାନ ସାହାଯ୍ୟକାରୀ, ସେ କରଣ କାରକ ବୋଲି ଆମେ ଜାଣିଛେ। ତେଣୁ ଏଠାରେ ସ୍ୱାଗତିକାର ତୁଳି ଏବଂ ସୁଦର୍ଶନ ପଟ୍ଟନାୟକଙ୍କର ବାଲି, ଏଇ ଦୁଇଟି ପଦ ହେଉଛି କରଣ କାରକ। ତୁଳି ଏବଂ ବାଲି ଦ୍ୱାରା, ଏଇ ଦୁଇଟି ହେଉଛି କରଣ କାରକ। କାରଣ କ୍ରିୟା ସାଧନ ପାଇଁ କର୍ତ୍ତାର ଯେ ପ୍ରଧାନ ସହାୟକ, ତାହାକୁ ବୁଝାଉଥିବା ପଦକୁ କରଣ କାରକ କୁହାଯାଏ। ତେବେ କର୍ତ୍ତା ଯିଏକି ସ୍ୱାଗତିକା ଏବଂ ସୁଦର୍ଶନ, ଏଇ ଦୁଇ ଜଣଙ୍କର ପ୍ରଧାନ ସହାୟକ ହେଉଛନ୍ତି। ସ୍ୱାଗତିକା ତୁଳିରେ ଚିତ୍ର ଆଙ୍କୁଛି, ସୁଦର୍ଶନ ପଟ୍ଟନାୟକ ବାଲି ଦ୍ୱାରା ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢୁଛନ୍ତି। ତେବେ ଏଠାରେ ତୁଳି ଏବଂ ବାଲି ଦ୍ୱାରା ହେଉଛନ୍ତି କରଣ କାରକ। ସମ୍ପ୍ରଦାନ କାରକ, ଯାହାକୁ କୌଣସି ପଦାର୍ଥ ସମ୍ୟକ ରୂପେ ଦାନ କରାଯାଏ, ତାହାକୁ ସମ୍ପ୍ରଦାନ କାରକ କହନ୍ତି। ଯାହାକୁ କୌଣସି ପଦାର୍ଥ ସମ୍ୟକ ରୂପରେ ପ୍ରଦାନ କରାଗଲା, ମାନେ ପୁରା ସେଇ ଜିନିଷଟା ଆମେ ତାକୁ ପୁରା ଦେଇଦେବା, ସମ୍ପୂର୍ଣ୍ଣ ରୂପରେ ଦେଇଦେବା, ତାହାକୁ ସମ୍ପ୍ରଦାନ କାରକ ବୋଲି କୁହାଯାଏ। ତେବେ ଏଠାରେ ଉଦାହରଣ ମାଧ୍ୟମରେ ଆମେ ବୁଝିନେବା। ଦେଶବାସୀ ସୁନାମି ବିପନ୍ନଙ୍କୁ ବସ୍ତ୍ର, ଖାଦ୍ୟପେୟ ଓ ଅର୍ଥ ଦାନ କଲେ। ଭୋକିଲା ଭିକାରୀକୁ ଖାଇବାକୁ ଦିଅ। ଏଠାରେ ଦେଶବାସୀ ସୁନାମି ବିପନ୍ନଙ୍କୁ ବସ୍ତ୍ର, ଖାଦ୍ୟପେୟ ଓ ଅର୍ଥ ଦାନ କଲେ। ଏଠାରେ କଣ କଲେ? ଏଠାରେ କ୍ରିୟା କଣ? ଦାନ କଲେ। ଏବଂ ଏଠାରେ ଖାଇବାକୁ ଦିଅ ବା ଦିଅ କ୍ରିୟା ଅଟେ। ତେବେ କାହାକୁ ଦାନ କଲେ କ୍ରିୟାରୁ ସୁନାମି ବିପନ୍ନଙ୍କୁ ଦାନ କରିବା କଥା ସୂଚିତ ହେଉଛି ଏବଂ ଖାଇବାକୁ ଦେବା କଥା ଦେଖିବାରୁ ଭୋକିଲା ଭିକାରୀଙ୍କୁ ଦେବା କଥା ସୂଚିତ ହେଉଛି। ତେବେ ଏଠାରେ ଦାନର ଗ୍ରହୀତା କୁ ଆମେ ସମ୍ପୂର୍ଣ୍ଣ ଭାବରେ ଜିନିଷଟି ପ୍ରଦାନ କଲେ, ତାଠାରୁ ତ ଆମେ ପୁଣି ପରେ ତାକୁ ନେଇ ଆସିବାନି ନା କି ଆମେ ଦେଇଥିଲୁ ଦେଇଦିଅ, ଏପରି ତ ଆମେ କହିପାରିବାନି। ତେଣୁ ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ସେ ଜିନିଷଟି ଦେଇଦେଲେ, ତେଣୁ ଏଠାରେ ସମ୍ପ୍ରଦାନ କାରକ ହୋଇଥାଏ। ଯେଉଁ ବା ଯାହାକୁ କୌଣସି ପଦାର୍ଥ ସମ୍ୟକ ରୂପେ ଦାନ କରାଯାଏ, ସେଠାରେ ସମ୍ପ୍ରଦାନ କାରକ ହୋଇଥାଏ। ଆମେ ଏଠାରେ ବୁଝିନେଲେ। କିନ୍ତୁ ଦାନର ଗ୍ରହୀତା ଦାନ ଦିଆଯାଇଥିବା ବସ୍ତୁର ସମ୍ପୂର୍ଣ୍ଣ ଅଧିକାରୀ ହେଉନଥିଲେ ସେଠାରେ ସମ୍ପ୍ରଦାନ କାରକ ହୁଏ ନାହିଁ। ଯଦି ଆମେ ଗୋଟେ ଜିନିଷକୁ ଜଣକୁ ଦେଇଛନ୍ତି ଏବଂ ପରେ ଆଣି ଆସିଲେ, ସେଠାରେ ଆମେ ତାହାକୁ ସମ୍ପ୍ରଦାନ କାରକ ବୋଲି କହିପାରିବା ନାହିଁ। ଯେପରିକି ଧୋବାକୁ ଲୁଗା ଦିଅ, ରାମ ମୋ ବହିଟି ମତେ ଦିଅ। ଏଠାରେ ଆମେ ଧୋବାକୁ ଯେଉଁ ଲୁଗା ଗୁଡିକ ଧୋଇବା ପାଇଁ ଦେଉଛନ୍ତି, ସେଇ ଲୁଗା ଗୁଡିକ କଣ ଧୋବା ସବୁଦିନ ପାଇଁ ତା ପାଖରେ ରଖି ପକଉଛି ନା ସଫା କରି ଆମକୁ ପୁଣି ଆଣି ଦଉଛି ସେ ଜିନିଷଟା? ଏବଂ ମୋର ସାଙ୍ଗ ଗୋଟେ ଯଦି ମୋଠୁ ଗୋଟେ ବହି ନେଲା ପଢିବା ପାଇଁ, ସେ କିଛି ଦିନ ପରେ ମତେ ଆଣିକି ଫେରେଇବ, ତ ମୁଁ ସେଇ ବହିଟାକୁ ତାକୁ ସମ୍ପୂର୍ଣ୍ଣ ଭାବରେ ଦେଇପାରିବି ନାହିଁ। କିମ୍ବା ଧୋବାକୁ ଆମେ କପଡା ତକ ସଫା କରିବାକୁ ଦଉଛୁ, ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ଦେଇପାରିବା ନାହିଁ। ତେଣୁ ଏଠାରେ ସମ୍ପ୍ରଦାନ କାରକ ହବ ନାହିଁ, କାରଣ ସେଇ ଜିନିଷଟି ର ଅଧିକାରୀ ସେ ସମ୍ପୂର୍ଣ୍ଣ ଭାବରେ ନୁହେଁ, ଆମେ ତାକୁ ତାଠାରୁ ପୁଣି ସେ ଜିନିଷଟି ଆଣି ଆସିବା। ତେଣୁ ଏଠାରେ ସମ୍ପ୍ରଦାନ କାରକ ହବ ନାହିଁ। ଏଇ ଜିନିଷଟି ପରୀକ୍ଷାରେ ମୁଖ୍ୟତଃ ପଡିଥାଏ, ଆପଣମାନେ କନଫ୍ୟୁଜ ହେବେନି। ଯୋଉ ଜିନିଷଟି ଆମେ ସମ୍ପୂର୍ଣ୍ଣ ଭାବରେ ଦେଇ ଦେଇଥାଉ, ସେଠାରେ ସମ୍ପ୍ରଦାନ କାରକ ହେଇଥାଏ, କିନ୍ତୁ ଧୋବାକୁ ଲୁଗା ଦେବା କଥା କିମ୍ବା କାହା କିଏ ଗୋଟେ ଆପଣଙ୍କ ଜିନିଷ ନେଇଥିବ ତାକୁ ଫେରେଇବ, ସେଇଠାରେ ସମ୍ପ୍ରଦାନ କାରକ ହୁଏ ନାହିଁ ବା ହବ ନାହିଁ। ଉପର ଉଦାହରଣରେ ଦେବା କ୍ରିୟା ପ୍ରୟୋଗ ହୋଇଥିଲେ ମଧ୍ୟ ଦାନ ଅର୍ଥ ନ ବୁଝାଉଥିବାରୁ ସମ୍ପ୍ରଦାନ କାରକ ହୋଇନଥାଏ। ଦାନର ଅର୍ଥ କଣ? ଯାହା ସମ୍ପୂର୍ଣ୍ଣ ଭାବରେ ଦେଇଦେବା। ତେବେ ଧୋବିକୁ ଲୁଗା ଦେବା ତ ଆମେ ଦାନ ବୋଲି କହିପାରିବା ନାହିଁ, ତେଣୁ ସେଠାରେ ସମ୍ପ୍ରଦାନ କାରକ ହବ ନାହିଁ। ଦେଖିବା ପରବର୍ତ୍ତୀ ବିଭାଗକୁ। ଅପାଦାନ କାରକ କାହାକୁ କୁହାଯାଏ? ବସ୍ତୁ ବା ବ୍ୟକ୍ତି ଯାହାଠାରୁ ପୃଥକ ହେବାର ଜଣାଯାଏ, ସେଠାରେ ଅପାଦାନ କାରକ ହୋଇଥାଏ। ପୃଥକ, ଏଇ ପୃଥକ ଶବ୍ଦଟି ଅପାଦାନ କାରକକୁ ସୁଦୃଢ କରିଥାଏ। କିପରି? ବସ୍ତୁ ବା ବ୍ୟକ୍ତି ଯାହାଠାରୁ ପୃଥକ ହୋଇଥାଏ ବା ଅଲଗା ହେବା, ସେଠାରେ ଅପାଦାନ କାରକ ହେଇଥାଏ। ଏହାକୁ ଆମେ ଉଦାହରଣ ମାଧ୍ୟମରେ ବୁଝିନେବା। ନମିତା ନଳକୂଅରୁ ପାଣି ଆଣିଲା। ମହାକାଶ ଯାତ୍ରୀମାନେ ମହାକାଶ ଯାନରୁ ଅବତରଣ କଲେ। ଛାତରୁ ପାଣି ଗଳୁଛି। ଏଠାରେ ଆମେ କଣ ଦେଖିଲେ ନା ପାଣି, ପ୍ରଥମ ଉଦାହରଣରେ ପାଣି ନଳକୂଅରୁ, ମହାକାଶ ଯାତ୍ରୀମାନେ ମହାକାଶ ଯାନରୁ ଏବଂ ପାଣି ତୃତୀୟ ଉଦାହରଣ ପାଣି ଛାତରୁ ବିଚ୍ଛିନ୍ନ ବା ପୃଥକ ହେଉଛନ୍ତି। ନଳକୂଅ, ପ୍ରଥମ ଉଦାହରଣରେ ପାଣିଟି ନଳକୂଅରୁ ବିଚ୍ଛିନ୍ନ ହେଲା, ଦ୍ୱିତୀୟ ଉଦାହରଣରେ ମହାକାଶ ଯାତ୍ରୀମାନେ ମହାକାଶ ଯାନରୁ ବିଚ୍ଛିନ୍ନ ହେଲେ ଏବଂ ତୃତୀୟ ଉଦାହରଣରେ ପାଣିଟି ଛାତରୁ ବିଚ୍ଛିନ୍ନ ହେଲା। ଏଠାରେ ବିଚ୍ଛିନ୍ନ ବା ପୃଥକ ହେବାର ସୂଚନା ମିଳୁଛି। ତେବେ ବସ୍ତୁ ବା ବ୍ୟକ୍ତି ଯାହାଠାରୁ ପୃଥକ ହେବାର ଜଣାଯାଏ, ସେଠାରେ ଅପାଦାନ କାରକ ହୁଏ ବୋଲି ଆମେ ଜାଣିଛନ୍ତି। ତେଣୁ ଏଠାରେ ନଳକୂଅ, ଦ୍ୱିତୀୟ ଉଦାହରଣରେ ମହାକାଶ ଯାନରୁ ଏବଂ ତୃତୀୟ ଉଦାହରଣରେ ଛାତରୁ, ଏହି ତିନିଟି ହେଉଛନ୍ତି ଅପାଦାନ କାରକ। କାରଣ ଏଠାରେ ପୃଥକ ହେବାର ସୂଚନା ଆମକୁ ମିଳିଥାଏ। ତେବେ ଏହିପରି ଭାବରେ ଆଉ କେତେକ ଅର୍ଥରେ ମଧ୍ୟ ଅପାଦାନ କାରକ ହୋଇଥାଏ। ସେଇ ଅର୍ଥ ସବୁତକ ତ କହିବା ସମ୍ଭବ ହବନି, ଯେତିକି ଗୁଡ଼ିଏ ସମ୍ଭବ ହବ ମୁଁ କହିଦେବି ଯୋଉଟା ଜରୁରୀ। ତେବେ ଆରମ୍ଭ ଅର୍ଥରୁ ଅପାଦାନ କାରକ ହୋଇଥାଏ। ବିରତି ଏଇ ଅର୍ଥରୁ ଅପାଦାନ କାରକ ହୋଇଥାଏ। ରକ୍ଷା ଅର୍ଥରେ ଅପାଦାନ କାରକ ହେଇଥାଏ। ଉତ୍ପତ୍ତି ଅର୍ଥରେ ଅପାଦାନ କାରକ ହେଇଥାଏ। ସେହିପରି ଭାବରେ ମୁକ୍ତି, ଅନ୍ତର୍ଧାନ, ପରାଜୟ, ନିବାରଣ ଇତ୍ୟାଦି ସ୍ଥାନରେ ମଧ୍ୟ ଅପାଦାନ କାରକ ହୋଇଥାଏ। ତେବେ କେତେ ଗୁଡ଼ିଏ ଉଦାହରଣ ନେଇ ଏଇ ଜିନିଷକୁ ଦେଖିବା। ଆରମ୍ଭ, ପହିଲି କାର୍ତ୍ତିକରୁ ମୁଁ ଭାଗବତ ପାଠ ଆରମ୍ଭ କରିଛି। ଏଠାରେ ଆରମ୍ଭ ସୂଚନା ଦଉଛି। ପାପ କର୍ମରୁ ବିରତ ହୁଅ, ଏଠାରେ ବିରତିର ସୂଚନା ଦିଆଯାଇଛି। ଈଶ୍ୱର ଧାର୍ମିକକୁ ବିପଦରୁ ରକ୍ଷା କରନ୍ତି, ଏଠାରେ ରକ୍ଷା ସୂଚନା ଦେଇଛି। ଉତ୍ପତ୍ତି, ଗଙ୍ଗା ହିମାଳୟରୁ ବାହାରିଛି ବା ତାର ଉତ୍ପତ୍ତି ସ୍ଥଳ ହେଉଛି ହିମାଳୟ। ପଙ୍କରୁ ପଦ୍ମର ଜନ୍ମ, ପଦ୍ମର ଜନ୍ମ ବା ସେ କୋଉଠୁ ଜାତ ହେଇଛି, ଉତ୍ପତ୍ତି ହେଇଛି ପଙ୍କରୁ। ଏହିପରି ଭାବରେ ଆମେ ଅପାଦାନ କାରକ କେତେ ଗୁଡ଼ିଏ ସ୍ଥାନରେ ବ୍ୟବହାର ହୁଏ ବୋଲି ଆମେ ଜାଣିପାରିଲେ। ଏହିପରି ଭାବରେ ଆମେ ଅନ୍ୟାନ୍ୟ ଉଦାହରଣ ମଧ୍ୟ ଦେଖିପାରିବା, ଯେପରି ଆମର ଅଛି ଯୋଉ ମୁକ୍ତି। ଏ ମୁକ୍ତିର କଣ ଆମେ ଉଦାହରଣ ନେଇପାରିବା ନା, ଶ୍ରମିକ ମାନେ ଶୋଷଣରୁ ମୁକ୍ତି ପାଇଁ ସଂଗ୍ରାମ କରିବା ଉଚିତ। ଏଠାରେ ମୁକ୍ତିର ସୂଚନା ଦେଲା। ତାପରେ ପରାଜୟ, ଗୁରୁ ଶିଷ୍ୟ ଠାରୁ ପରାଜୟ ଇଚ୍ଛା କରନ୍ତି, ଏଠାରେ ପରାଜୟର ସୂଚନା ଦେଲା। ନିବାରଣ, ବନ୍ଧୁ ବନ୍ଧୁକୁ କୁମାର୍ଗରୁ ନିବାରଣ କରେ, ଏଠାରେ ନିବାରଣର ସୂଚନା ଦିଆହେଲା। ଏହିପରି ଭାବରେ ଅନେକ ସ୍ଥଳରେ ଆମେ ଅପାଦାନ କାରକକୁ ଦେଖିପାରିବା। ତେବେ ଆସନ୍ତୁ ଦେଖିନେବା ଅଧିକରଣ କାରକ, ଶେଷ କାରକ ଅଧିକରଣ କାରକ। ତେବେ କ୍ରିୟା ସାଧିତ ହେବାର ସ୍ଥାନ ଓ ସମୟକୁ ଅଧିକରଣ କାରକ ବୋଲି ଆମେ କହିଥାଉ। ଅଧିକରଣ କାରକଟି କାହା ଦ୍ୱାରା ସୁଦୃଢ ନା ସ୍ଥାନ ଓ ସମୟକୁ ନେଇ ସେ ସୁଦୃଢ। ତେବେ କ୍ରିୟା ସାଧିତ ହେବାର ସ୍ଥାନ ଓ ସମୟକୁ ଅଧିକରଣ କାରକ ବୋଲି କୁହାଯାଏ। କ୍ରିୟାଟି ଯେଉଁ ସ୍ଥାନରେ ଏବଂ ଯେଉଁ ସମୟରେ ସାଧିତ ହୋଇଥାଏ, ତାହାକୁ ଅଧିକରଣ କାରକ ବୋଲି କୁହାଯାଏ। ଉଦାହରଣ ମାଧ୍ୟମରେ ଆମେ ଭଲ ଭାବରେ ଜାଣିନେବା। ନଦୀ କୂଳରେ ଶୀତଳ ପବନ ବହେ। ଶରତ ଋତୁରେ ଆକାଶ ନିର୍ମଳ ଦିଶେ। ତେବେ ଏହି ଦୁଇ ଉଦାହରଣରେ ବହେ କ୍ରିୟା ହେଉଛି ବହେ ଏବଂ ଦ୍ୱିତୀୟ ଉଦାହରଣରେ କ୍ରିୟା ହେଉଛି ଦିଶେ। ଏହି କ୍ରିୟାର ସମୟ ଏବଂ ସ୍ଥାନ କୋଉଟା ନା ଏହି କ୍ରିୟାର ସମୟ ହେଉଛି ନଦୀ କୂଳରେ ଏବଂ ଦିଶେ କ୍ରିୟାର ସ୍ଥାନ ହେଉଛି ବା କାଳ ହେଉଛି ଶରତ ଋତୁରେ। ତେବେ କ୍ରିୟା ସାଧିତ ହେବାର ସ୍ଥାନ ଓ ସମୟକୁ ଅଧିକରଣ କାରକ କୁହାଯାଏ। ତେବେ ଏଠାରେ ନଦୀ କୂଳରେ ଏବଂ ଶରତ ଋତୁରେ ହେଉଛି ଅଧିକରଣ କାରକ, କାରଣ ନଦୀ କୂଳରେ ହିଁ ଶୀତଳ ପବନ ବହୁଛି ଏବଂ ଶରତ ଋତୁରେ ଆକାଶ ନିର୍ମଳ ଦେଖାଯାଉଛି। ତେବେ ଶୀତଳ ପବନ ବହିବାର ସ୍ଥାନ ହେଉଛି ନଦୀ କୂଳ ଏବଂ ଆକାଶ ନିର୍ମଳ ଦିଶିବାର କାଳ ହେଉଛି ଶରତ ଋତୁ। ତେବେ ଏଠାରେ ଆମେ ବିଭିନ୍ନ ଅଧିକରଣ କାରକ ବିଷୟରେ ଆଲୋଚନା କରିବା।
ସ୍ଥାନାଧିକରଣ। ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ବା ସମ୍ପନ୍ନ ହେଉଥିବାର ସ୍ଥାନ ସୂଚିତ ହୁଏ, ତାହା ସ୍ଥାନାଧିକରଣ କାରକ। ଉଦାହରଣ ମାଧ୍ୟମରେ ଆମେ ଜାଣିପାରିବା। ଆକାଶରେ ଚନ୍ଦ୍ର ଉଦୟ ହେଲେ ପୁରୀରେ ଶ୍ରୀମନ୍ଦିର ବିଦ୍ୟମାନ। ଏଠାରେ ସ୍ଥାନ, ଏଠାରେ ଚନ୍ଦ୍ର ଉଦୟ, ଏଠାରେ ଚନ୍ଦ୍ର କେଉଁଠାରେ ଉଦୟ ହେଲେ? ଆକାଶରେ। ଏବଂ ପୁରୀ କେଉଁଠାରେ ବିଦ୍ୟମାନ ବା ଶ୍ରୀମନ୍ଦିର କେଉଁଠାରେ ବିଦ୍ୟମାନ? ପୁରୀରେ। ତେବେ ଏଠାରେ ସ୍ଥାନଟି ହେଉଛି ଆକାଶ ଏବଂ ପୁରୀ। ସେହିପରି ଭାବରେ କାଳାଧିକରଣ। ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ହେବାର ସମୟ ଜଣାଯାଏ, ତାହାର କାଳାଧିକରଣ କାରକ ହୁଏ। ଏଠାରେ ଆମେ ସ୍ଥାନାଧିକରଣରେ ସ୍ଥାନ ବିଷୟରେ ଜାଣିବା, ସେହିପରି ଭାବରେ କାଳାଧିକରଣରେ କାଳ ବା ସମୟ ବିଷୟରେ ଜାଣିବା ନା କିପରି କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୁଏ। ଡିସେମ୍ବର ମାସରେ ରାଜଧାନୀ ପୁସ୍ତକ ମେଳା ଅନୁଷ୍ଠିତ ହୁଏ। ତେବେ ଏଠାରେ ସମୟର ସୂଚନା ଦିଆଯାଇଛି। କାର୍ତ୍ତିକ ପୂର୍ଣ୍ଣିମା ସମୟରେ ବୋଇତ ବନ୍ଦାଣ ହୁଏ ଏବଂ ଡିସେମ୍ବର ମାସରେ ରାଜଧାନୀ ପୁସ୍ତକ ମେଳା ଅନୁଷ୍ଠିତ ହୁଏ। ତେବେ ଏଠାରେ କାଳମାନଙ୍କର ସୂଚନା ଦେଉଥିବାରୁ ଏହା କାଳାଧିକରଣ ହୋଇଛି। ସେହିପରି ଆଉ ଗୋଟେ ଅଧିକରଣ କାରକର ଆଉ ଗୋଟେ ବିଭାଗ ହେଲା ବିଷୟାକରଣ। ଯେଉଁ ପଦରୁ କ୍ରିୟା ସାଧିତ ହେବାର ବିଷୟ ସମ୍ବନ୍ଧରେ ସୂଚନା ମିଳେ, ତାହାର ବିଷୟାଧିକରଣ କାରକ ହୁଏ। ଯେଉଁଠାରୁ ବା ଯେଉଁ ପଦରୁ କ୍ରିୟା ସାଧିତ ହେବା ବିଷୟରେ ଜଣାପଡ଼େ। ଏହା ଉଦାହରଣ ମାଧ୍ୟମରେ ଆମେ ବୁଝିନେବା। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଦର୍ଶନ ଶାସ୍ତ୍ରରେ ଗଭୀର ଜ୍ଞାନ ଥିଲା। ଦ୍ୱିତୀୟ ଉଦାହରଣଟି, ଉତ୍କଳ ବାଚସ୍ପତି ଗୌରୀ କୁମାର ବ୍ରହ୍ମା ସଂସ୍କୃତ ସାହିତ୍ୟରେ ଜଣେ ବିଦ୍ୱାନ ବ୍ୟକ୍ତି। ତେବେ ଏଠାରେ ବିଷୟାଧିକରଣରେ ବିଷୟ, ଏଠାରେ ବିଷୟ କଣ? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ କେଉଁ ବିଷୟରେ ଗଭୀର ଜ୍ଞାନ ଥିଲା? ଦର୍ଶନ ଶାସ୍ତ୍ରରେ ଗଭୀର ଜ୍ଞାନ ଥିଲା। ତେଣୁ ଏଠାରେ ଦର୍ଶନ ଶାସ୍ତ୍ର ହେଉଛି ବିଷୟାକରଣ ବା ବିଷୟାଧିକରଣ। ତେବେ ଦ୍ୱିତୀୟ ଉଦାହରଣଟି, ଉତ୍କଳ ବାଚସ୍ପତି ଗୌରୀ କୁମାର ବ୍ରହ୍ମା ସଂସ୍କୃତ ସାହିତ୍ୟରେ ଜଣେ ବିଦ୍ୱାନ ବ୍ୟକ୍ତି। ତେବେ ବିଷୟ, ଏଠାରେ ବିଷୟ ହେଉଛି ସଂସ୍କୃତ ସାହିତ୍ୟ। କେଉଁ ବିଷୟରେ? ସଂସ୍କୃତ ସାହିତ୍ୟରେ। ତେବେ ଏଠାରେ ସଂସ୍କୃତ ସାହିତ୍ୟରେ ହେଉଛି ବିଷୟାଧିକରଣ କାରକ। ଆଜିର ଆଲୋଚନାକୁ ଏଇଠାରେ ସମାପ୍ତ କରିବି। ପରବର୍ତ୍ତୀ ଆଲୋଚନାରେ ଆମେ ଆଉ ଏକ ନୂଆ ଅଧ୍ୟାୟ ଆରମ୍ଭ କରିବା। ତେବେ ଏହିପରି ଅନେକ ବିଷୟରେ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଏହିପରି ଭାବରେ ବିଭିନ୍ନ ପରୀକ୍ଷାର, ପ୍ରତିଯୋଗିତାମୂଳକ ପରୀକ୍ଷାର ସବୁ ବିଷୟ ଗୁଡ଼ିକ ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି। ଯେଉଁ ଯେଉଁ ବିଷୟ ଗୁଡ଼ିକ ଆପଣଙ୍କୁ ଦରକାର, ସେଇ ବିଷୟ ଗୁଡ଼ିକ ମୋତେ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇ ପାରିବେ। ମୁଁ ସେଇ ବିଷୟରେ ଭିଡ଼ିଓ ତିଆରି କରିବି ଏବଂ ଭିଡ଼ିଓଟିକୁ ଭଲ ପାଇବା ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।